ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। କର୍ମ କ'ଣ? କର୍ମକୁ କ'ଣ ବନ୍ଧନ ସ୍ୱରୂପ ବୋଲି ମାନନ୍ତି? ବନ୍ଧନର ସ୍ୱରୂପ କ'ଣ ଏବଂ କର୍ମ ବନ୍ଧନ କ'ଣ? କର୍ମକୁ କାହିଁକି ତ୍ୟାଗ କରାଯାଇପାରିବ ନାହିଁ? କର୍ମ ବନ୍ଧନରୁ ମୁକ୍ତି ପାଇଁ କୌଣସି ସାଧନା ଅଛି କି ନାହିଁ? କର୍ମଫଳ କ'ଣ? ଏହାକୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ କାହିଁକି? କର୍ମରୁ କ'ଣ ପ୍ରାପ୍ତ ହୋଇଥାଏ? ବାସ୍ତବରେ କର୍ମଫଳ କ'ଣ? କର୍ମ ଏବଂ କର୍ମଫଳ ବିଷୟରେ ବୈଜ୍ଞାନିକ ତଥ୍ୟ ଅଛି କି ନାହିଁ? କର୍ମଫଳ ଭୋଗିବାକୁ ପଡ଼ିଥାଏ କାହିଁକି? ଜ୍ଞାନ ଓ କର୍ମ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫଳ ଆଶାରେ କରାଯାଉଥିବା କାର୍ଯ୍ୟକୁ କର୍ମ କହନ୍ତି। କର୍ମ ସ୍ୱୟଂ ବନ୍ଧନ ସ୍ୱରୂପ ନୁହେଁ, କିନ୍ତୁ କର୍ମ ପ୍ରତି କାମନା, ଫଳର ଇଚ୍ଛା ଏବଂ ଆସକ୍ତି ହେବା ବନ୍ଧନର କାରଣ ହୋଇଥାଏ। କର୍ମ କୌଣସି ମନୁଷ୍ୟକୁ ବାନ୍ଧିପାରେ ନାହିଁ, କିନ୍ତୁ ମନୁଷ୍ୟ ନିଜର ଇଚ୍ଛା କାମନା କାରଣରୁ ବାନ୍ଧି ହୋଇଯାଇଥାଏ। ଯେପରି ବିବାହ ହୁଏ, ବିବାହ ପରେ ପୁତ୍ର କନ୍ୟାର ଉତ୍ପତ୍ତି ହୁଏ। ସେମାନଙ୍କର ଦାୟିତ୍ୱ ମା ବହନ କରିଥାଏ। ପୁଣି ସେମାନେ ବଡ଼ ହେଲେ ସେମାନଙ୍କର ବିବାହ ଆଦି ଚିନ୍ତା କ୍ରମାନ୍ୱୟରେ ଲାଗି ରହିଥାଏ ଓ ଆପଣା ନିରନ୍ତର କର୍ମରେ ଲିପ୍ତ ରହିବାକୁ ପଡ଼ିଥାଏ। ମନୁଷ୍ୟ ମାୟାମୋହରେ ପଡ଼ି ନିରନ୍ତର କର୍ମ କରିଚାଲିଥାଏ। ମାୟା ମମତାରେ ବଶୀଭୂତ ହୋଇ ମନୁଷ୍ୟ ସ୍ୱୟଂ କର୍ମକୁ ଛାଡ଼ିପାରେ ନାହିଁ। କର୍ମକୁ ତ୍ୟାଗ କରିବା କୌଣସି ପ୍ରକାର ସମ୍ଭବ ନୁହେଁ, କାରଣ ପ୍ରକୃତି ଆପଣଙ୍କୁ ନିରନ୍ତର କର୍ମ କରିବାକୁ ବାଧ୍ୟ କରିଥାଏ। ତେଣୁ ଏହି କାରଣରୁ ଆପଣଙ୍କୁ କର୍ମ କରିବାକୁ ପଡ଼ିଥାଏ। କର୍ମ ବନ୍ଧନରୁ ମୁକ୍ତ ହେବାର ବାଟ ସାଧନା ଅଟେ। କିନ୍ତୁ ଏହି ସାଧନା କହିବା ପାଇଁ ବହୁତ ସହଜ, କିନ୍ତୁ କରିବା ପାଇଁ ବହୁତ କଠିନ ହୋଇଥାଏ। ଫଳର ଆଶା କରିବେନି, ଆସକ୍ତି ରହିତ ହେବା, କାମନା ରହିତ ହେବା, ନିଜକୁ କର୍ମର କର୍ତ୍ତା ନ ମାନିବା ଏବଂ ଅପେକ୍ଷା ରହିତ ହେବା କର୍ମ ବନ୍ଧନରୁ ମୁକ୍ତି ସାଧନା ଅଟେ। କିନ୍ତୁ ଏହି ସମୟ ମଧ୍ୟରେ ଯଦି ଆପଣ କାହାର ଅପକାର କରନ୍ତି ତ ଉପକାର କରି ଆପଣ ଭୁଲନ୍ତୁ ନାହିଁ, କିନ୍ତୁ ଉପକାରର ବଦଳରେ ଉପକାର ଅପେକ୍ଷା କରି କରନ୍ତି ଅଥବା ସେହି କରାଯାଇଥିବା ଉପକାରକୁ କୌଣସି ଅଲଗା ରୂପରେ ଅସୁଲ କରିବାର ପ୍ରୟାସ କରନ୍ତି ବା ପୁଣି ସୁଯୋଗ ଆସିଲେ କହିଦିଅନ୍ତି କି ମୁଁ ତୁମର ଅମୁକ ଉପକାର କରିଥିଲି। ତେଣୁ ସେଇଠାରେ କରାଯାଇଥିବା ଉପକାରରେ ମହତ୍ଵ ସମାପ୍ତ ହୋଇ ଶୂନ୍ୟ ହୋଇଯାଏ। ଗୋଟିଏ ଶୁଭ ଅଶୁଭ, ପୁଣ୍ୟ ଅଥବା ପାପ ଜୀବ କରିଥାଏ। ତେଣୁ ଜୀବର କର୍ମ ଅନୁସାରେ ତାକୁ ଫଳପ୍ରାପ୍ତି ହୋଇଥାଏ। କେତେକ ଲୋକ କହନ୍ତି ଯେ ସେ ଲୋକ ମୋଟେ ପାପ କରିନାହିଁ, ପୁଣି ମଧ୍ୟ ସେ ଦରିଦ୍ର ଅବସ୍ଥାରେ ଏବଂ ଅଭାବରେ ବଞ୍ଚି ରହିଛି। ହୁଏତ ତା ଭାଗ୍ୟରେ ଦୁଃଖ ଲେଖା ହୋଇଛି, ପୁଣି ସେ ଆଉ ଜଣକୁ କଷ୍ଟ ଦେଉଛି, ମାରୁଛି, ପିଟୁଛି, ଅନ୍ୟର ଧନ ଅପହରଣ କରୁଛି, ମିଛ, ଠକ, ବେଇମାନି ସବୁ କିଛି କରୁଛି ଏବଂ ଅଳସ୍ୟରେ ଦିନ କାଟୁଛି। ଏହା ସବୁ ପରଜନ୍ମର କର୍ମଫଳ। ପୂର୍ବଜନ୍ମରେ ଯିଏ ଯେପରି କର୍ମ କରିଥିବ, ତାହାର ଫଳ ତାକୁ ଏହି ଜନ୍ମରେ ମିଳିଥାଏ ଏବଂ ଏ ଜନ୍ମର କର୍ମର ଫଳ ଆସନ୍ତା ଜନ୍ମରେ ଭୋଗିବାକୁ ହେବ। କର୍ମ ଦ୍ୱାରା ସାଂସାରିକ ସୁଖ ବା ଭୋଗର ବସ୍ତୁ ପ୍ରାପ୍ତ ହୋଇଥାଏ, ଯାହାକୁ ଭୌତିକ ସୁଖ କହନ୍ତି। ଏହା ସତ୍ୟ ଯେ ଆଜିର କଳିଯୁଗରେ ଲୋକେ ଚାକିରି କରିବା, ପରିଶ୍ରମ, ମଜୁରୀ କରିବା ଆଦିକୁ କର୍ମ କହନ୍ତି ଏବଂ ଚାକିରି କରି ବେତନ ଦରମା ନେବା ଅଥବା ମୂଲ ଲାଗି ପରିଶ୍ରମ କରିବାକୁ କର୍ମଫଳ କହନ୍ତି, କିନ୍ତୁ ପ୍ରକୃତରେ ଏହାର ବାସ୍ତବିକତା ନାହିଁ। ଦରମା ନେବା ବା ପରିଶ୍ରମ କରିବା କର୍ମର ପରିଣାମ କୁହାଯାଇପାରେ, କିନ୍ତୁ କର୍ମଫଳ ମିଳେ ନାହିଁ। କର୍ମଫଳ ଦେବା ମାନବୀୟ ନୁହେଁ, କିନ୍ତୁ ଈଶ୍ୱରୀୟ ଅଟେ। ଈଶ୍ୱର ହିଁ କର୍ମଫଳ ଦେଇଥାନ୍ତି। ଭଲ କର୍ମ କଲେ ସଦ୍ଗତି ଏବଂ ନିକୃଷ୍ଟ ଖରାପ କର୍ମ କଲେ ଦୁର୍ଗତି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଉପଦେଶ ଦେଇଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମରେ ହିଁ ମୋର ଅଧିକାର ଅଛି, କିନ୍ତୁ ଫଳ ମୁଁ ନୁହେଁ। କର୍ମଫଳର ନିର୍ଣ୍ଣୟ ଈଶ୍ୱରଙ୍କର ଦରବାରରେ ହୋଇଥାଏ। କର୍ମଫଳ ବିଷୟରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ, କିନ୍ତୁ ଆମର ପ୍ରାଚୀନ ବିଦ୍ୱାନମାନେ କର୍ମଫଳର ବିବେଚନା କରିଛନ୍ତି ଯେ ସେ ମହାନ ଅଟନ୍ତି। ତାଙ୍କର ଜ୍ଞାନ ଓ ବିଦ୍ୱାନତାକୁ କୋଟି କୋଟି ପ୍ରଣାମ। ସେମାନେ ଆସ୍ତିକ ଓ ନାସ୍ତିକ ଦୁହିଁଙ୍କ ପାଇଁ କର୍ମଫଳ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିଅଛନ୍ତି କି ଖରାପ କାମ କରିବା ଉଚିତ ନୁହେଁ। ସର୍ବଦା ଭଲ କର୍ମ କରିବା ଲୋକକୁ ସମ୍ମାନ ମିଳିଥାଏ। ଯିଏ ଲୋକ ହୁଅନ୍ତୁ ଅଥବା ପରଲୋକ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ପାଠକ ବୃନ୍ଦ ଏହାକୁ ବୁଝି କାର୍ଯ୍ୟ କରିବା ଆବଶ୍ୟକ। ଏହା ଜୀବନର ସନ୍ତୁଳନ ରକ୍ଷା କରିଥାଏ। ଚେତନା ଶକ୍ତିର ଗୁଣ ଜ୍ଞାନ ଅଟେ, ଯାହା ପ୍ରକୃତିର ଗୁଣ ଓ ଜ୍ଞାନ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।